ଆହୁରି ବିକଶିତ ହେବ କୋରାପୁଟ। ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେବ 2268 କୋଟି ଟଙ୍କା। ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣକୁ ଦିଆଯିବ ପ୍ରାଥମିକତା। ଅସମ୍ପୂର୍ଣ୍ଣ ରହିଥିବା ସମସ୍ତ କାର୍ଯ୍ୟକୁ ଶେଷ କରାଯିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଯୋଜନା ବୋର୍ଡ ବୈଠକରେ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ।
20ତମ DPC meeting ଯେଉଁ ହେଲା, ସେଇଠିରେ କୋରାପୁଟ ଜିଲ୍ଲାର ବିତ୍ତୀୟ ବର୍ଷ 22-23 ପାଇଁ ପାଖାପାଖି 2268 କୋଟିର ବଜେଟ୍ ଅନୁମୋଦିତ ହେଇଛି। ସେଇଠିରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଫିଫ୍ଥ ସେଡ୍ୟୁଲ୍ ଜିଲ୍ଲାରେ 51% ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଯାଇଛି, 13% ଆମର ହରିଜନ ଆଉ SC କମ୍ୟୁନିଟିର ବିକାଶ ପାଇଁ ଅଛି, ଆଉ 35% ଯେଉଁ ଜେଣ୍ଡର ବଜେଟ୍, ମାନେ ମହିଳାମାନଙ୍କ ବିକାଶ ପାଇଁ ଅଛି। ତ ଯଦି ଆମେ ଏଠାର ବ୍ରେକଅପ୍ ଦେଖିବା, ପାଖାପାଖି 50% ଆମର ସୋସିଆଲ ସେକ୍ଟର ଉପରେ ଖର୍ଚ୍ଚ ହେଉଛି। ତାପରେ ଇରିଗେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏ ଦୁଇଟା ମେନ୍ ଇଏ ରହିଛି, 200-300 କୋଟି ଇଚ୍ ୟାଙ୍କ ଉପରେ ଦିଆହେଇଛି।
ଆଜି ବିଜୁ କେବିକେର 21 କୋଟି ଟଙ୍କା ପ୍ରୋଜେକ୍ଟ ପାସ୍ କରାଗଲା। ତା ସାଙ୍ଗେ ସେ କୋରାପୁଟ ଜିଲ୍ଲାର 2268 କୋଟି 77 ଲକ୍ଷ ଟଙ୍କା ଆଜି ପାରିତ କରାଗଲା। ଏବଂ ଆମର ବିଜୁଳି, ସଡ଼କ, ପାଣି, ଏ ତିନିଟି ଜିନିଷ ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଯେଉଁଠି ବିଜୁଳି ନାହିଁ ସେଠି ବିଜୁଳି କରାଯାଉ, ଯେଉଁଠି ପିଇବାର ପାଣିର ସୁବିଧା ନାହିଁ ସେଠି ପାଣି ଲୋକଙ୍କୁ ସୁବିଧା ଦିଆଯାଉ, ଯେଉଁଠି କନେକ୍ଟିଭିଟି ନାହିଁ ସେଠି କନେକ୍ଟିଭିଟି କରାଯାଉ ବୋଲି ଆଜି ମିଟିଂରେ ଆଲୋଚନା କରାଗଲା।